ଫ୍ରେଣ୍ଡସ୍, ଏବେ ବାହାରୁଛୁ ଜେଜେଙ୍କର ମୋର କୋଳି ପାଇଁ। ହଁ ଜେଜେ, କୋଳି କେମିତି ପାରିବା?
କୋଳି ଟେକା ପକେଇ ପାରିବ ପରା।
ଟେକା ପକେଇ ପାରିବା?
ହଁ।
ଟେକା ପକେଇ ପାରିବ?
ଆଉ ଏଠି କ'ଣ ବାଡ଼ି ଫାଡ଼ି କୋଉଠି ଆମେ ଗୋଟେ ଟେକା ପକେଇ ପକେଇ କୋଳି ପାରିବା ଆଉ ନ ପାରିଲେ।
ହୁଁ ହୁଁ ହଁ ହଁ କେତେ ଟେକା ଉଠେଇ ଦେଖିଲ?
ହଁ।
ଆରେ ବାବା!
ଟେକା ପକେଇ ମାରି ଗଳେଇ ପକେଇବା।
ହଁ।
ଆମେ କ'ଣ ବୁଢ଼ା ହେଇଗଲୁ ନା କ'ଣ?
ହଁ ହଁ
ଆମେ ଯାହା ହଉ, ଆମର ତ ମନ ବଳ ଅଛି ନା।
ହେଇଛି ନ?
ହଁ। ବଢ଼ିଆ।
ପଇଲା?
ହଁ।
ଆରେ ବାବା!
ଗୋଟେ ଭଲ ପଡ଼ିଯାଇଛି।
ହୁଁ ହୁଁ
ଗଣ୍ଡେ ସବୁ ପଡ଼ିଯାଇଛି ଆଉ।
ମାନେ ହେଇଛି ନ?
ପଡ଼ିଛି ଆଉ।
ହଁ।
ଆଉ ଏଠି କୋଉଠି ବାଡ଼ି ଫାଡ଼ି କୋଉଠି ବାଡ଼ି କୋଉଠି ଆମେ କୋଉଠି ପାବ?
ହୁଁ ହୁଁ
ବଢ଼ିଆ ପଡ଼ିଯାଇଛି। ଆମେ ଆମେ ଖୋଜୁଛୁ ବାଡ଼ି କ'ଣ?
ଜେଜେ, ଆଉ ଗୋଟେ ପକଉନ।
ଗୋଟା ଟେକାରେ
ଦେଖିଲ କେତେ ପଇଲା, ଦେଖିଲ?
ଗୋଟା ଟେକାରେ ଏତେ ଗଳି ପଡ଼ିଯିବ।
ହଁ ହଁ
ନିହାତି ଗଣ୍ଡା ପାଞ୍ଚ ଛଅଟା ଏଇଠି ପଡ଼ିବ, ଏଇଠି ପଡ଼ିବ। ପାରି ନେଇଗଲେ କମ୍ କମ୍ ଅଛି। ସେ ଗୋଟା ଖଣ୍ଡେ ଦୁଇଟା ଖଣ୍ଡେ ପଡ଼ିଛି ଆଉ ପାରି ନେଇଗଲି ଆମେ ତ।
ପଡ଼ିଛି?
କୁଆଡ଼େ ଭାଇ ଖାଇବା, ସକାଳେ ଖାଇବା କିଛି ପଖାଳ ଫଖାଳ। ଓହୋ ବାଜେ ପଖାଳ ଖାଇବା ନହେଲେ କଞ୍ଚା ଲଙ୍କା କୋଳି ଖାଇବାକୁ ବାଇଶ କରି।
ଜେଜେ, ଏଇପଟୁ ପକେଇଲ।
ହଁ, କଞ୍ଚା ଲଙ୍କା କୋଳି ସକାଳେ ଖାଇବାକୁ ବଢ଼ିଆ ହବ। ଆଉ ସେ ନହେଲେ କେମିତି ସକାଳୁ କିଏ ଆସିବ କାମ ନାହିଁ। ପାଚେରାକୁ ମୁଁ ଲକ୍ଷ୍ୟ କରୁଛି, ସେ ପାଚେରା କୋଉଟା? ହଁ, ପଡ଼ିଛି। ହଁ,
ଏଇଥର ଗଦା ହେଇଛି, ଏଇଥର ପଡ଼ିଛି।
ଏଇଥର ନାକ ହେଇଯାଇଛି, ଏଇଥର ଗଦା ହେଇପଡ଼ିଛି, ଏଇଥର ଗଦା ହେଇପଡ଼ିଛି ଆଉ ପାଚେରା ପଡ଼ିଲା ଆଉ। ଏ ଶଳା, ଏ ଶଳା।
ଜେଜେ, ଏପଟେ ପଡ଼ିଛି ବା, ଏଇଠି ଏଠି ଏଠି ଏଠି, ଆଗରେ ଆଗରେ। ହେଇ ବା, ଏଇଠି ଏଇ।
ହଁ।
ଏପଟେ ପଡ଼ିଛି।
ଶଳା କୋଳି।
ସେତିକି ହେଇଯିବ।
ହଁ, ସେଠି ଏତେ ହେଇଯାଏ।
ଦେଖିଲ?
ପଖାଳ ଖାଇବ, ଏତେ କ'ଣ ହବ? ହଉ ହଉ, କୋଳି ଥଣ୍ଡା ସଜନା ଖଣ୍ଡ ହବ। ଆଙ୍ଗୁଳି କୋଳି ହେଲାଣି ଆଉ ଆମେ ସକାଳ ଭାଇ ପଖାଳ ଖାଇବାକୁ ଭାରି ହଇରାଣ, କଞ୍ଚା ଲଙ୍କା ଆଉ କୋଳି। ଏ ତ ଚୋପାଟା ତ ବଢ଼ିଆ ଫାର୍ଷ୍ଟ କ୍ଲାସ୍।
ଯୋଉ ଟେକା ମାରି କୋଳି ପାରିଲ, କିଛି ପିଲାଦିନ କଥା ମନେ ପଡୁଛି?
ଏ ପିଲା କଥା, ପିଲାଦିନ ଆମେ ଏମିତି କରୁ। କେହି ନଥିବେ, କାହା ବାରିରୁ କେମିତି ଆଣିବୁ? ଆମେ ଛକ ଚାକ କରିକି ପିଲା ଆମେ 2 ତିନି ସାଙ୍ଗ ପିଲା ଆମର ଥାଉ। ମାନେ ତାକୁ ଯାଇକି ରାତି ରାତି ମାନେ ଟେକା ସେ ଶୋଇଥିବେ, ଦିନରେ ଶୋଇଥିବେ, ଆମେ ଯାଇକି ମାନେ ସେ କୋଳି ଘିନି ଆସିବୁ। ମାନେ ପାରିକି ଶୋଇଥିବେ, ଖରା ନିର୍ଧୁମ ଖରା ହବ, ଏଇ ଖରା ଟାଇମରେ। ଆଉ ଓଇଛା ଆମେ କ'ଣ ବୟସ ଅଛି, ସେ ବୟସରେ ଆମେ ଯାହା ହଉ କିଛି ଯେତିକି ହଉ।
ବୟସ ନା ତଥା ଟେକା ପକେଇ କୋଳି ପାରିଦେଲ ଆଉ କ'ଣ।
ହଁ, ଯାହା ହଉ ଯେତିକି ହଉ, ଆମେ ତାକୁ ଆମେ ଆଉ କ'ଣ କରିବୁ? ଯାହା ହଉ, ଆମର ସେତିକି ଆମର ସାହସ ଅଛି, ଆମର ଦୂରଦୃଷ୍ଟି ବି ଅଛି। ଆମେ କୋଳି ଦିଟା ନେଇପାରିବୁ ଟେକା ପକେଇ।
ଫ୍ରେଣ୍ଡ, ସେ ବର୍ଷ ଦେଖିପାରୁଥିବେ ଆମ୍ବ ବଳ ସବୁ କୋଉ ରେଟ୍ରେ ହେଇଛି।
ବର୍ତ୍ତମାନ ଏ ଅବସ୍ଥା।
ମାନେ ପୁରା ଭର୍ତ୍ତି ହେଇ ରହିଛି। ହଁ।
ଆମ୍ବ ବଳ ହେଇଗଲା, ଚଣା ହେଇଗଲା।
ଆମ୍ବ ହେଇଗଲା ବା।
ହଁ।
ଚଣା ହେଇଗଲା ନା?
ଆମ୍ବ।
ଆମ୍ବ ବି ହେଇଗଲାଣି।
ହେଇକି ଠିକ।
ଜେଜେ, ଏ ବର୍ଷ ସବୁଠୁ ଅଧିକ ବଳ ହେଇଛି ନା?
ହଁ, ଏ ବର୍ଷ ବହୁତ ବଉଳ ହେଇଛି ଏ ଗଛଟାରେ। ସେପଟ ଗଛ ନାହିଁ, ଏପଟ ଗଛରେ ବହୁତ ବଉଳ ହେଇଛି। ଯାହା ହଉ।
ଜେଜ, ଏ ଯୋଉ ଆମ୍ବ ହବନି, ଇଏ ଆମ୍ବ ପୁରା ତଳେ ହବ।
ହଁ ବା, ପୁରା ତଳେ ବା।
ପୁରା ତଳେ ଓହଳି ରହିବ ଆମ୍ବ।
ପୁରା ତଳେ ଆମ୍ବ। ପୁରା ଛୋଟ ଛୋଟ ଚଣା।
ମାନେ ଗଲା ବର୍ଷଠୁ ଏ ବର୍ଷ ବଉଳ ଅଧିକ ହେଇଛି। ଗଲା ବର୍ଷଠୁ, କାହିଁକିନା ଏ ବର୍ଷ କୁହୁଡ଼ି କମ୍ ନା କି?
ହଁ।
କୁହୁଡ଼ି ଯଦି ହେଇଥାନ୍ତା, ଆମ୍ବ ବଳ ନଷ୍ଟ ହେଇଯାଇଥାନ୍ତା। ଗଛରେ ଦେଖିପାରୁଥିବେ ବଉଳ କୋଉ ରେଟ୍ରେ ହେଇଛି। ହଁ। ମାନେ ଇଏ ଯୋଉ ଜେଜେ, ଇଏ ଗଛ ଆମ୍ବ ପୁରା ଆମ୍ବିଳା, ଖାଇ ହବନି। ହଁ। ବଉଳ ପୁରା ଭର୍ତ୍ତି ରହି ଦେଖିପାରୁଥିବେ। ହଁ। ଫ୍ରେଣ୍ଡ, ସେ ଯେଉଁ ଗଛର ବଉଳ ଦେଖୁଥିଲେ, ଏ ଯେଉଁ ଗଛର ଆମ୍ବ ଯଦି ହବ, ମାନେ ଏଇ ଆମ୍ବ ଏଭଳି, ମାନେ ଛୋଟବେଳେ ଖାଇ ହେବନି, ଏତେ ଆମ୍ବିଳା, ଆଉ ପାଚିଗଲା ପରେ ଏତେ ମିଠା, ମାନେ ହିସାବ ବାହାରେ। ଇଏ ଗୋଟେ ଆମ୍ବ ଏଭଳି, ଆଉ ବହୁତ ଛୋଟିଆ ଛୋଟିଆ ଆମ୍ବ ହେବ। ହେଲେ ମୁଁ ଆପଣଙ୍କୁ ଦେଖେଇବି ଏ ଗଛର ଆମ୍ବ କେମିତି କ'ଣ। ଆଉ ଜେଜ, ପିଲାଦିନ କ'ଣ ସ୍ମୃତି କିଛି ମନେ ପଡ଼ୁଛି? ମାନେ ଏ ଆମ୍ବ ହେଲା କି କୋଳି ହେଲା?
ହଁ, ପିଲାଦିନ ତ ଆମେ ବହୁତ ଶୋଉନି ଜମା।
ମାନେ ଖରାବେଳେ ଶୋଇବାର ନାହିଁ, ନାଇଁ କି?
ଖରାବେଳେ ବିଲକୁଲ ଶୋଉନୁ। ଆମର ଗୋଟେ ଥିଲା ଏଠି ନିଧି ସାହୁ, ଜପ ମାନେ ଜପ ଘର ଗୋଟେ, ତା ବୁଢ଼ା ଧଡ଼ି ସବୁ ବୁଢ଼ା, ମାନେ ସେ ବୁଢ଼ୀ ଦି ଜଣଙ୍କ ଜଗିଥିବେ। ଟେକା ସେ କୋଳି ଗଛଟା ପୁରା ଏତେ କୁଣ୍ଢେ, ସେ କୋଳି 100 ଉଞ୍ଚା ଖୋଳି, ଆମେ ଛତି କେମିତି ଶୋଇବେ? ଓଦା ଓଦା କୋଳି ମାରିବୁ ଟେକା ଯେ ଟେକା ଶୋଇଥିବ ଖରାବେଳେ, ଆମେ ନେଇଛୁ ହେ ହେ ହେ, କାଇଁ ବୁଢ଼ା ପାଟି।
ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ, ମାନେ ଲେମ୍ବୁ ଗଛରେ ଲେମ୍ବୁ ଫୁଲ ବି ସବୁ ହେଇଗଲାଇ। ହଁ, ଆଉ କିଛି ଦିନ ପରେ ଲେମ୍ବୁ ଆଥରେ ଷ୍ଟାର୍ଟ ହେଇଯିବ। ହଁ। ଜେଜେ, ଏ ବର୍ଷ ସବୁ ମାନେ ଭଲ ହେଇଛି ସବୁ ନା ଫୁଲ ସବୁ?
ବଢ଼ିଆ, ମାନେ ଇଏ ଆରମ୍ଭ ହଉଛି ଉଚା।
ହଁ ହଁ ଆରମ୍ଭ ହେଉଛି।
ଫୁଲ ଉଚା ଆରମ୍ଭ ହଉଛି। ଗଛର।
ଆଗକୁ ଅଧିକ ହବ ନାଇଁ କି? ହଁ। ଜେଜ, ଏଇ ଯେଉଁ ସିଜିନ୍ ଜାତୀୟ ଫଳ ଆମର ହେଲା, ମାନେ ଏସବୁ ଜିନିଷ ବସନ୍ତର ଆଗମନରେ ଏସବୁ ଆସିଯାଏ ନାଇଁ କି?
ହଁ, ତାର ଭଗବାନ ଏକୁ ସୃଷ୍ଟି କରିଛନ୍ତି। ଯୋଉ ଟାଇମରେ ଯାହାଟା ଫଳିବ, ଆମେ କରିନେ। ସେ ସୃଷ୍ଟି କଥା ସେଟା ଆଗରୁ ତା ନିୟମ ଅନୁସାରେ କିଏ ପିଆଜ ହବ, କିଏ ଇଏ ମାନେ ଲେମ୍ବୁ ହବ, ଏଇସବୁ ଜିନିଷ ତାଙ୍କର ସେ ସୃଷ୍ଟିକର୍ତ୍ତା ସେ ଭଗବାନ ଯେତେବେଳେ ତିଆରି କରିଛନ୍ତି, ସେ ତାଙ୍କ ରୀତି ଅନୁସାରେ ସବୁ ତିଆରି କରିଛନ୍ତି।
କିଏ ଆଳୁ ହବ,
କୋଉ ସିଜନରେ କଣଟା ହବ। ଆଉ ସେ ବର୍ତ୍ତମାନ ତାଙ୍କ ସିଜନ ଆସିଛି, ଏ ସବୁ ଫୁଲ ସବୁ ଆରମ୍ଭ ହେଇଗଲା, ହବ ଏଣିକି ଆଉ କ'ଣ। ଆମେ କିଛି କରିବା କ'ଣ? ଆମର ଯୋଉଟା କୃତ୍ରିମ ଉପାୟ ବୈଜ୍ଞାନିକ, ସେ ଅଲଗା, ଇଏ ସବୁ ପ୍ରାକୃତିକ।
ଏଇଟା ପ୍ରାକୃତିକ ଜିନିଷ ନାଇଁ କି? ମାନେ ବସନ୍ତ ଋତୁ ଆସିଲା ମାନେ ପ୍ରତ୍ୟେକ ମାନେ ଫଳ ଜାତୀୟ ହଉ କି ଯେକୌଣସି ଜିନିଷରେ ନାଇଁ କି ଫୁଲ ପଳେଇ ଆସିବ। ହଁ।
ଗଛ ବଉଳିବ, ଏସବୁ ଜିନିଷ ସବୁ ଗଛ ପତ୍ର ଯାହା ଖେଣ୍ଟା ହେଇକି ସବୁ ବଉଳିବ।
ଏସବୁ ବଉଳିବ।
ବଉଳିବ ସବୁ।
ମାନେ ବସନ୍ତ ଆସିଲା ମାନେ ସବୁ ଗଛରେ ଫୁଲ ପଳେଇ ଆସିବ ନାଇଁ କି?
ହଁ, ଫୁଲ ସବୁ ଗଛ ପ୍ରାୟ।
ପ୍ରାୟ।
ତାର ପ୍ରାୟ।
ମାନେ ପ୍ରକୃତରେ ଏଭଳି ସିଷ୍ଟମେଟିକ ରହିଛି, ମାନେ ଯୋଉ ଯୋଉ ସିଜନରେ ଯାହା ହବା ତା।
ଏଇ ଯୋଉଟା ବସନ୍ତ ଆସିଛି ଗଛର।
ଏଇଟା କି ଅଛି ଇଏ?
ଇଏ ଗୋଟେ ସାଧାରଣ କୋଳି ଗଛ ଆମର ଏ ବାଡ଼ିରେ ସାଧାରଣ କୋଳି ଗଛ, ବିଲୁଆ ଖିଆ କହନ୍ତି ଆକୁ କୋଳି।
ବିଲୁଆ ଖିଆ ହେଇଯିବାଟା ଖାଇବା।
ହଁ, ବିଲୁଆ ଖିଆ କୋଳି, ବିଲୁଆ ତ ନାହାନ୍ତି, ଆକୁ ବି ଖାଆନ୍ତି ଲୋକ ବିଲୁଆ ଖିଆ।
ପାଚିନି ଜେଜେ, ଗୋଟେ ଆଣ, ପାଚିଲା ଗୋଟେ ଆଣ।
ବିଲୁଆ ଖିଆ କୋଳି ଆକୁ କହନ୍ତି।
ଫ୍ରେଣ୍ଡସ୍, ଇଏ ଗୋଟାଏ, ଇଏ ଜେଜେ କ'ଣ କହନ୍ତି ଆକୁ? କୁଆଡ଼େ ଗଲା କୁଆଡ଼େ?
ମିଠା ରହୁଛି।
ହଁ।
ମିଠା।
ମିଠା ଆମେ ଖାଇବା କୁହ।
ବିଲୁଆ ଖିଆ କୋଳି।
ହୁଁ ହୁଁ ଅଚତ ମିଠା ଇଏ। ମାନେ ଏ ଗୋଟେ ନୂଆ ଜାତୀୟ କୋଳି ନା? ଏ କୋଳି ଅଛି ପୁରା ଅଚତ ମିଠା ଇଏ।